Hello friends, welcome to my Kejar YT channel. So ନିଜ ଫୋନ୍ ମାଧ୍ୟମରେ ରାସନ କାର୍ଡ଼ରେ କିପରି ନୂଆ ମେମ୍ବର ଆଡ଼୍ କରିବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସରେ ଜଣାଇଦେବି। ସୋ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଫାଷ୍ଟ ଆପଣ ନିଜ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିକି ସେଠି ସର୍ଚ୍ଚ କରିବେ, ଫୁଡ଼୍ ଓଡ଼ିଶା ବୋଲିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଠି ଆପଣଙ୍କୁ ଫାଷ୍ଟ ହିଁ ଦେଖାଇଦେବ ଫୁଡ଼୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍। ତ ୟାର ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଅନଲାଇନ୍ ସର୍ଭିସେସ୍ ଉପରେ ଆପଣଙ୍କୁ ଟିକ୍ ଥିବ। ସୋ ଏଇଠି ଆପଣ ଦୁଇଟି କ୍ୟାଟେଗୋରୀ ପାଇବେ, ଗୋଟେ ହେଲା NFSA ଆଉ ଗୋଟେ SFSS। So NFSA ଅଣ୍ଡରରେ କେଉଁ ରାସନ କାର୍ଡ଼ ଯାଉଛି ନା, ଯଦି ଆପଣଙ୍କର ରାସନ କାର୍ଡ଼ଟି 2020 ମସିହା ପୂର୍ବରୁ ହୋଇଥିବ, ଦେନ୍ ସେଇଠି ସେଇ ରାସନ କାର୍ଡ଼ଟି NFSA ଅଣ୍ଡରରେ ଯାଉଛି। ଏବଂ SFSS ଅଣ୍ଡରରେ କେଉଁ ରାସନ କାର୍ଡ଼ ଯାଉଛି ନା, ଯଦି ଆପଣଙ୍କର ରାସନ କାର୍ଡ଼ଟି 2020 ମସିହା ପରେ ହେଇଥିବ, ତ ସେଇ ରାସନ କାର୍ଡ଼ଟି ଆପଣଙ୍କର SFSS ଅଣ୍ଡରରେ ଯାଉଛି। ତ ଏହି ରାସନ କାର୍ଡ଼ଟି 2020 ମସିହା ପୂର୍ବରୁ ହେଇଛି, ତ ଏଇଟା ହେଉଛି NFSA ଅଣ୍ଡରରେ ଯାଉଛି। ତ ଏଠି ଆପଣ ଦେଖିପାରିବେ, ମୁଁ NFSAରେ ସିଲେକ୍ଟ କରୁଛି ଏବଂ ମୋତେ ମେମ୍ବର ଆଡ଼୍ କରିବାର ଅଛି, ନୂଆ ମେମ୍ବର। ତ ଏଠି ମୁଁ ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣ ଦେଖିପାରିବେ, ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବର ମାଗୁଛି। ତ ଏଠି ରାସନ କାର୍ଡ଼ ନମ୍ବର ଏଠି ଆପଣ ଦେଇଦେବେ, ଯାହା ବି ଥିବ ଆପଣଙ୍କର ରାସନ କାର୍ଡ଼। ରାସନ କାର୍ଡ଼ ନମ୍ବରଟି ଭରି ସାରିଲା ପରେ ଦେନ୍ ଆପଣ ଗେଟ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି OTP ଆପଣଙ୍କ ଫୋନ୍କୁ ଯାଇଥିବ। ଦେନ୍ ଏଠି ଆପଣ OTP ଭରିବେ। OTP କ'ଣ ନା, ଆପଣଙ୍କର ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ସେଇ OTPଟି ଏଠି ଆପଣ ଫିଲ୍ଅପ୍ କରିବେ। OTP ଭରି ସାରିଲା ପରେ ଦେନ୍ ଆପଣ ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ଦେଖିପାରିବେ, ଏଠି ଆପଣଙ୍କର ଫୁଲ୍ ନାଁ ଦେଇଥିବ, ଜେଣ୍ଡର ଦେଇଥିବ, ଡେଟ୍ ଅଫ୍ ବାର୍ଥ ଦେଇଥିବ, relationship with eldest lady of the family ଦେଇଥିବ, ଏପିକ୍ ନମ୍ବର ଦେଇଥିବ, ଆଧାର ନମ୍ବର ଦେଇଥିବ, ଆଧାର ଏନରୋଲମେଣ୍ଟ ନମ୍ବର ଦେଇଥିବ, ଫାଦର ନେମ୍ ଦେଇଥିବ, ସ୍ପାଉସ୍ ନେମ୍ ଦେଇଥିବ, ସ୍ପେଶିଆଲ୍ କେସ୍ ଯଦି ଅଛି କିଛି ଦେଇଥିବ, ଦେନ୍ ଆକ୍ସନ୍ ଦେଇଥିବ। ସୋ ଏଠି ଆପଣ ତଳକୁ ଦେଖିପାରିବେ, ଆପଣଙ୍କର ଏଠି ରାସନ କାର୍ଡ଼ର ସମସ୍ତ ମେମ୍ବରକୁ ଆପଣ ଦେଖିପାରିବେ ଏଠି। ସୋ ଯଦି ଆପଣଙ୍କର ଆଡ଼୍ କରିବାର ଅଛି, ଏଠି ଟିକ୍ କରିବେ। ଦେନ୍ ଆପଣ କ୍ଲିକ୍ କରିବେ। ଏଠି ସେଇ ଯାହାର ବି ଆଡ଼୍ କରିବେ, ତା ନାଁଟି ଏଠି ଲେଖିବେ ଆପଣ। ଲେଖି ସାରିଲା ପରେ ତଳେ ଓଡ଼ିଆରେ ଲେଖିବେ ସେଇ ନାଁଟିକୁ। ଲେଖି ସାରିଲା ପରେ ଏଠି ତାଙ୍କର ଜେଣ୍ଡରଟି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେନ୍ ଆପଣ ଏଠି ତାଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଯେତେ ବି ହେଇଥିବ ତାଙ୍କର date of birth। Date of birth select କରିସାରିଲା ପରେ ଦେନ୍ ଆପଣ ଏଠି ରାସନ କାର୍ଡ଼ର ଯିଏ ହେଡ଼୍ ଅଛନ୍ତି, ତାଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେନ୍ ନେକ୍ସଟ ଆସିବେ। ସିଲେକ୍ଟ କରିସାରିଲା ପରେ ଦେନ୍ ଆପଣ ନେକ୍ସଟ ଆସିବେ। ଏଇଠି ଆପଣ ଏଇ ବକ୍ସରେ ଆପଣ ଏଠି ତାଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ଆଧାର କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ଦେନ୍ ଆପଣ ଆସିବେ, ଏଇଠି ତାଙ୍କର ବାପାଙ୍କ ନାଁଟି ଲେଖିବେ। ଇଂଲିଶରେ ଲେଖି ସାରିଲା ପରେ ତଳେ ଆପଣ ଓଡ଼ିଆରେ ଲେଖିବେ। ଲେଖି ସାରିଲା ପରେ ଦେନ୍ ଆପଣ ଆସିବେ ରାଇଟ୍ ସାଇଡ଼୍, ଏଠି ତାଙ୍କର ସ୍ପାଉସ୍ ନେମ୍ ଲେଖିବେ। ଇଂଲିଶରେ ଲେଖି ସାରିଲା ପରେ ସ୍ପାଉସ୍ ନେମ୍ ତଳେ ଆପଣ ଓଡ଼ିଆରେ ଲେଖିଦେବେ। ଓଡ଼ିଆରେ ଲେଖି ସାରିଲା ପରେ ଜଣ ବି ମେମ୍ବର ଆଡ଼୍ କରିବାର ଥିବ, ଆଡ଼୍ କରିସାରିଲା ପରେ ଦେନ୍ ଆପଣ ତଳକୁ ଯିବେ। ଦେନ୍ ଏଠି ଅପଡ଼େଟ୍ ଉପରେ ଆପଣ କ୍ଲିକ୍ କରିବେ। Then "Yes, I am sure" ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ଦେଖିପାରିବେ, "Beneficiary family information is update successfully as draft priority list. So you can view your new family member after approve by concern officer." ତ ଏଇ ଟାଇପ୍ର ଆପଣଙ୍କୁ ଟିକ୍ ଚିହ୍ନ ଦେଖେଇବ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଦେନ୍ ଏଇ ଟାଇପ୍ର ଶୋ କରିବ। ସୋ ଏଇ ଥିଲା ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓରେ ଆପଣଙ୍କୁ କିଛି ଡାଉଟ୍ ଲାଗେ, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। So thank you.